ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ନାଗପଞ୍ଚମୀ କୁହାଯାଏ, ଯାହାକି ଏହି ଦିନ ଅତ୍ୟନ୍ତ ଶୁଭ ଦିନ ବୋଲି ମନାଯାଉଛି। କାହିଁକି ନା ବଡ଼ ବଡ଼ ଜ୍ୟୋତିର୍ବିଦମାନେ ଏହା ବି ମଧ୍ୟ କହିଛନ୍ତି, ଏହି ଦିନ ଶ୍ରାବଣ ମାସ ସୋମବାର ବି ପଡ଼ୁଛି। ତେଣୁକରି ଏହି ଦିନ ବହୁତ ବର୍ଷ ପରେ ଏକ ଅତ୍ୟନ୍ତ ଶୁଭ ଦିନ ଆସିଛି, ଯାହାକି ଏହି ଦିନରେ କିଛି ରାଶିଚକ୍ରରେ ପ୍ରଭାବ ପଡ଼ିବା ହେତୁ ପ୍ରେମୀ ଯୁଗଳମାନେ ଏମିତିକି ବୈବାହିକ ଜୀବନରେ ବହୁତ କିଛି ପ୍ରଭାବ ବି ପଡ଼ିବାକୁ ଯାଉଛି, ଯାହାଦ୍ୱାରା କି ଏହି ତିନଗୋଟି ରାଶି ଉପରେ କିଛି ପ୍ରଭାବ ପଡ଼ିବା ହେତୁ ଏମାନଙ୍କର ଲଭ୍ ଲାଇନରେ ବହୁତ କିଛି ସଫଳ ଆସିବା ସହିତ ବୈବାହିକ ଜୀବନରେ ବହୁତ କିଛି ଉନ୍ନତି ବି ଘଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେ ତିନଗୋଟି ରାଶି କ'ଣ ରହିଛି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ବୈବାହିକ ଜୀବନରେ ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ଯେଉଁମାନେ ନିଜର ଲଭ୍ ମାମଲାକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କର ଲଭ୍ରେ ସକ୍ସେସ୍ ମିଳିବ। ତାହା ସହିତ ଯଦି ଆପଣମାନେ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଆସନ୍ତାକାଲି ଦିନଟି ଏକ ଉତ୍ତମ ଦିନ ଅଟେ। ତେଣୁକରି ଯଦି ଆପଣ କାହାକୁ କାଲି ତିଥିରେ ପ୍ରପୋଜ କରୁଛନ୍ତି, ନିଶ୍ଚିତ ଆପଣଙ୍କର ପ୍ରପୋଜ ଲଭ୍ ଲାଇନ୍ ସକ୍ସେସ୍ ବି ହେଇପାରିବ। ତାହା ସହିତ ଏହି ତିନି ରାଶିର ବ୍ୟକ୍ତିମାନଙ୍କୁ କାଲି ସୁମଧୁର ଭୋଜନର ମଧ୍ୟ ଯୋଗ ବି ରହିଛି। ଆଉ ଯେଉଁମାନେ ବିବାହ କରିସାରିଛନ୍ତି, ସେମାନଙ୍କ ସମ୍ପର୍କରେ ବହୁତ କିଛି ମଧୁର ଆସିବା ସହିତ କେଉଁଠିକି ଦୂର ସ୍ଥାନକୁ ଯାତ୍ରାରେ ମଧ୍ୟ ଯୋଗ ବି ଦେଖାଉଛି। କିନ୍ତୁ ଯେଉଁ ପ୍ରେମୀ ଯୁଗଳମାନେ ନିଜର ଲଭ୍କୁ ନେଇ ଚିନ୍ତିତ ଅଛନ୍ତି, ସେମାନେ ଯଦି କାଲି ନାଗ ପଞ୍ଚମୀରେ ଶିବ ମନ୍ଦିରକୁ ଯାଇ ଶିବଙ୍କଠାରେ କିଛି ଫୁଲ ଅର୍ପଣ କରୁଛନ୍ତି ଏବଂ ମନ୍ଦିର ଚାରିବେଡ଼ା 7 ଥର ବୁଲୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବା ସହିତ ନାଗପଞ୍ଚମୀ ତିଥିରେ ଆପଣଙ୍କର ଲଭ୍ ଲାଇନ୍ ଆହୁରି ମଧ୍ୟ ମଧୁର ନିବିଡ଼ ବି ହୋଇଉଠିବ। ତେବେ କଥା ଉଠୁଛି, ସେ ତିନି ଗୋଟି ରାଶି କ'ଣ ରହିଛି? ପ୍ରଥମତଃ ହେଉଛି ମିଥୁନ ରାଶି, ଦ୍ୱିତୀୟତଃ ହେଉଛି ସିଂହ ରାଶି, ତୃତୀୟତଃ ହେଉଛି ମୀନ ରାଶି। ଏହି ତିନି ରାଶିର ବ୍ୟକ୍ତିମାନଙ୍କର ଲଭ୍ ଲାଇନ୍ ବହୁତ କିଛି ଉନ୍ନତି ରହିଛି। ତେବେ ମୋତେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କର କେଉଁ ରାଶିଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।